ଆଠଗଡ଼ ଖୁଣ୍ଟୁଣି ନିକଟରେ ଥିବା ମାହେଶ୍ୱରୀ ଷ୍ଟିଲ୍ କାରଖାନାକୁ ବନ୍ଦ କରିବାକୁ ବିକେ ଷ୍ଟିଲ୍ ନାମକ କମ୍ପାନୀକୁ ବିକ୍ରି କରିଦିଆଗଲା। ଫଳରେ ଏଠାରେ କାମ କରୁଥିବା ପ୍ରାୟ 800 ଶ୍ରମିକ ଜୀବିକା ହରାଇଲେ। ଶ୍ରମିକମାନଙ୍କର ବକେୟା ପାଉଣା ନ ଦେଇ ପୂର୍ବରୁ ଅବଗତ ନ କରାଇ କମ୍ପାନୀକୁ ହଠାତ୍ ବନ୍ଦ କରିଦିଆଯାଇଥିବା ଅଭିଯୋଗ ହୋଇଛି। ତୁରନ୍ତ କର୍ମଚାରୀମାନଙ୍କ ବକେୟା ଦରମା ଦେବାକୁ କୋର୍ଟ ନିର୍ଦ୍ଦେଶ ରହିଛି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ପ୍ରାପ୍ୟ ଦେଉନଥିବା ଅଭିଯୋଗ ହେଉଛି। ଏନେଇ ଶ୍ରମ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ ବିଭାଗ ଶ୍ରମିକମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହିଁ। ଆସନ୍ତା 15 ଦିନ ଭିତରେ ଶ୍ରମ ବିଭାଗ କୌଣସି ପଦକ୍ଷେପ ନ ନେଲେ କଟକରେ ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ। ଏନେଇ ଚେତାବନୀ ଦେଇଛି ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ।
ମୁଖ୍ୟ ଡିମାଣ୍ଡ, କାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଅନ୍ୟାୟ ଭାବରେ, ବେଆଇନ ଭାବରେ ନା ଛଟେଇ କରିଛନ୍ତି ନା କ୍ଲୋଜର କରିଛନ୍ତି। ତେଣୁ କାରଖାନା ବନ୍ଦ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ସମସ୍ତ ପ୍ରାପ୍ୟ ଦିଆଯାଉ। ନମ୍ବର 2, ଯେଉଁ କର୍ମଚାରୀଟି ତାର ହକ୍ ପାଇବା ପାଇଁ ସ୍ଥାୟୀ ଶ୍ରମିକ ଆତ୍ମହତ୍ୟା କରିଛି, ତାର ସମସ୍ତ କ୍ଷତିପୂରଣ ଦିଆଯାଉ। ନମ୍ବର 3 ହେଲା, ମାନ୍ୟବର ଅଦାଲତ ଯେଉଁ ଦେଇଥିଲେ 3 ମାସର ସେ ସମୟର ବକେୟା ଦରମା ସବ୍ ଜଜ୍ କୋର୍ଟ ଆଠଗଡ଼ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, ସେଇଟା ଇମିଡ଼ିଏଟ୍ ପ୍ରଦାନ କରାଯାଉ।